ବାରମ୍ବାର କହି ଆସୁଛୁ ଏ ଗୃହରେ ଯେ ଯେଉଁ ବାଦା ଚାଷୀଙ୍କ ପାଇଁ କରିଥିଲେ ରାଜ୍ୟ ସରକାର, ଯେଉଁ ଚାଷୀଙ୍କୁ ସବସିଡ଼ି ଦେବା କଥା କହିଥିଲେ, ସେଥିରେ ମଧ୍ୟ ଫେଲ୍ ମାରିଲେ। ଆଜି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଧାନ ପଡ଼ି ରହିଛି ମଣ୍ଡିରେ। ମଣ୍ଡିର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ଏବଂ ବିଶେଷ କରି ଯେଉଁ ଇନପୁଟ୍ ସବସିଡ଼ି କଥା କହୁଥିଲେ ଯେ କେନ୍ଦ୍ର ସରକାର ଯେଉଁ ଇନପୁଟ୍ ସବସିଡ଼ି ଦେଇଛି, ତାକୁ ମଧ୍ୟ ଚାଷୀକୁ ଏମାନେ ବଞ୍ଚିତ କରିଛନ୍ତି ଦେବାରେ। ମନ୍ତ୍ରୀ ତାଙ୍କର ଉତ୍ତରରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ 3100 ଟଙ୍କା ଦେଉନାହୁଁ। ସେ ଗ୍ରହଣ କରିଛନ୍ତି ଯେ ତାଙ୍କ ଭୁଲଟା କେଉଁଠି ରହିଲା। ତ ଆମେ ଆଲୋଚନା ପାଇଁ ବାରମ୍ବାର ଗୃହରେ ଆମେ ଦାବି କରୁଛୁ ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ଚାଷୀ ତାର ନ୍ୟାଯ୍ୟ ଦାବି ପାଇଉ। ମଣ୍ଡିରେ ଯେଉଁ ବ୍ୟବସ୍ଥା ଅଛି, ଆଜି ସରକାର ଘୋଷଣା କରିଥିଲେ ଯେ ଆମେ ଚାଷୀର ସବୁ ଧାନକୁ ଆମେ ଉଠେଇବୁ, କିନ୍ତୁ ହଠାତ୍ ତାଙ୍କର ବିଭାଗର ମନ୍ତ୍ରୀ ନିଜେ ଆସିକରି ଷ୍ଟେଟମେଣ୍ଟ ଦେଲେ ଯେ ଆମେ 150 କୁଇଣ୍ଟାଲରୁ ଉପରେ ଧାନକୁ ଆମେ ଆଉ ଉଠେଇବୁ ନାହିଁ। ତ ଆମର ପ୍ରଶ୍ନ ହେଲା ଯେ ଚାଷୀ ସେ ଧାନ କେଉଁ ପାଖରେ ବିକିବେ? ଅଣ୍ଡର ରେଟ୍ରେ ଧାନ ବିକ୍ରି କରିବା ପାଇଁ ସରକାର ଚାଷୀକୁ ମଜବୁର କରୁଛନ୍ତି। ସେଥିପାଇଁ ଆମେ ଦାବି ରଖିଛୁ, ତାର ଉପରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ହାଉସ୍ ଭିତରେ ଆଲୋଚନା କରନ୍ତୁ। ଧୂଆଁ ବାଣ ଆଜି ଆରମ୍ଭ କରିନାହାନ୍ତି। ଯେଉଁଦିନୁ ସରକାର ଆସିଲେ, ତାଙ୍କର ଧୂଆଁ ବାଣର ଏକ ସରକାର ଚାଲିଛି। କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ତାର କୌଣସି ପ୍ରକାର ଠିକ୍ଠାକ୍ ନାହିଁ। ପ୍ରଥମେ କହିଲେ ପଞ୍ଚାୟତର ପୁନର୍ଗଠନ ହେବ, ତାପରେ କହିଲେ ବ୍ଲକ ପୁନର୍ଗଠନ ହେବ, ବର୍ତ୍ତମାନ କହିଲେଣି ଜିଲ୍ଲା ପୁନର୍ଗଠନ ହେବ। ତ ମନ୍ତ୍ରୀ ଫାଷ୍ଟ ହାଉସ୍ ଭିତରେ ଉତ୍ତର ରଖନ୍ତୁ ଯେ ତାଙ୍କର ଆଭିମୁଖ୍ୟ କ'ଣ, ଏ ସରକାରର ଆଭିମୁଖ୍ୟ କ'ଣ।